ତାପସ ସବୁତକ ସମ୍ପତ୍ତି ଦିବ୍ୟ ନାଁରେ ୱିଲ୍ କରିଦେଲେ ବି ସେ ସମ୍ପତ୍ତିକୁ ଭୋଗ କରିବା ପାଇଁ ଦିବ୍ୟ ବଞ୍ଚି ରହିବା ଦରକାର। ଆଉ ଦିବ୍ୟ ଯଦି ମରିଯାଏ, ତାହେଲେ ସବୁ ସମ୍ପତ୍ତି ମୋ ନାଁରେ ହେଇଯିବ। ତମେ ଦି ଜଣ ମୋ ପୁଅ ହିସାବରେ ସେ ସବୁ ସମ୍ପତ୍ତି ଭୋଗ କରିବ।
ଦିବ୍ୟ ମରିଯିବ ମାନେ?
ମାନେଟା ବହୁତ ସହଜ ପିକୁ। ଘିଅ ଯଦି ସିଧା ଆଙ୍ଗୁଠିରେ ନ ବାହାରେ, ତାହେଲେ ସେ ଘିଅକୁ କାଢ଼ିବା ପାଇଁ ଆଙ୍ଗୁଠି କେମିତି ବଙ୍କା କରାଯାଏ, ସେ କଥା ତୋ ମମିକୁ ବହୁତ ଭଲ ଭାବରେ ଜଣାଅଛି।
ତମେ କ'ଣ କହିବାକୁ ଚାହୁଁଛ ମମି? ସିଧା ସିଧା କୁହ।
ଦିବ୍ୟ ତାର ନୂଆ ପ୍ରୋଜେକ୍ଟ ପାଇଁ ଜମି ଦେଖିବାକୁ ମଧୁପୁରର କୋଉ ଗାଁକୁ ଯିବ ବୋଲି କହୁଥିଲା। ଆଉ ସେ ଗାଁକୁ ଯିବା ବାଟରେ ଯଦି ଦିବ୍ୟ କାରର ବ୍ରେକ୍ ଫେଲ୍ ହେଇଯାଏ, ତାହେଲେ?
ଅପାଲୋ, ତୁ ସେଥିପାଇଁ ଜମା ବ୍ୟସ୍ତ ହନା, ସେ କାମ ମୁଁ କରିଦେବି। ଥରେ ସିଏ ବାହାରକୁ ଗଲା ମାନେ ଆଉ ଫେରିବନି। ଅପା, ସତରେ ତୋ ମାଷ୍ଟର ମାଇଣ୍ଡକୁ ମାନିବାକୁ ପଡ଼ିବ। ଅପା, ଥରେ ଯଦି ଦିବ୍ୟ
ମା, ତମେ କ'ଣ କଥା ହଉଥିଲ ମାମୁଁ? ଆଉ କାହା ମାଷ୍ଟର ମାଇଣ୍ଡ ବିଷୟରେ କହୁଥିଲ? ଆଉ ତାପରେ ମୋ ନାଁରେ ତମେ କ'ଣ କହୁଥିଲ?
ମଣିଷ ମଲା ଆଜି। ଦିବ୍ୟ ବୋଧେ ଆମ କଥା ଶୁଣି ଦେଇଛି ନା କ'ଣ?
ହଁ ଦିବ୍ୟ, ଆକ୍ଚୁଆଲି ତୋ ନୂଆ ପ୍ରୋଜେକ୍ଟ ପାଇଁ ମୁଁ ଗୋଟେ ପ୍ଲାନ୍ ତିଆରି କରିଛି। ସେଇ ପ୍ଲାନ୍ ବିଷୟରେ ମୁଁ ବିକି ସହିତ ଆଲୋଚନା କରୁଥିଲି। ବିକିକୁ ମୋ ପ୍ଲାନ୍ ବହୁତ ପସନ୍ଦ ଆସିଲା।
ହଁ ଭଣଜା, ତୁ ଥରେ ଖାଲି ରିଜର୍ଟ ପ୍ଲାନ୍ଟା ଆରମ୍ଭ କରିଦେ, ମାନେ କରିବାଟା ଆରମ୍ଭ କରିଦେ, ତାପରେ ଅପା ଯେମିତି କହିବ ଆମେ ସେଇ ହିସାବରେ ଯିବା। ତାର ତ ଖାଲି ଲାଭ ହିଁ ଲାଭ ଆଉ।
ମୁଁ ଜାଣିଛି ମା, ମୁଁ ଠିକ୍ ଜାଣିଛି ଯେ ତମେ ମୋ ବିଷୟରେ ଆଉ ମୋ ବିଜନେସ୍ ବିଷୟରେ ଚିନ୍ତା ନ କରି ରହିପାରିବନି। ହେଲେ ମା, ମୋର ଲେଟ୍ ହେଇଗଲାଣି, ମୁଁ ମଧୁପୁର ବାହାରୁଛି। ମୁଁ ଭାବିଥିଲି ଯେ ତମେ ଉଠି ନଥିବ, ସେଇଥିପାଇଁ ତମକୁ ଟିକେ ଦେଖା କରି ଚାଲିଯିବି ବୋଲି ଆସିଥିଲି।
ଆଚ୍ଛା, ତୁ ଯାଉଛୁ ଯେ, ହେଲେ ଖାଇକି ଯାଉଛୁ ତ?
ନାଇଁ ମା, ମୋର ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ମୁଁ ବାହାରେ ଖାଇଦେବି।
କି କଥା ତୁ କହୁଛୁ ଦିବ୍ୟ? ଏମିତି ଖାଲି ପେଟରେ ଆଉ କେବେ ବି ଘରୁ ଗୋଡ଼ କାଢ଼ିବୁନି। ଚାଲ, ମୁଁ ତୋତେ ଖୁଆଇଦେବି।
ନାଇଁ ମା, ମୋର ବହୁତ ଲେଟ୍ ହେଇଗଲାଣି, ମୋତେ ଯିବାକୁ ଦିଅ।
ନାହିଁ କହିଲି ପରା, ତୁ କାହିଁକି ଏମିତି ଜିଦି ଧରୁଛୁ କହିଲୁ? ଚାଲ, ମୁଁ ତୋତେ ଟିକେ ଖୁଆଇଦେବି, ଚାଲ। ତୋ ବାପା ଆମ ସମସ୍ତଙ୍କ ସହ ବହୁତ ବଡ଼ ଚାଲ ଖେଳିଛନ୍ତି ଦିବ୍ୟ। ଆଉ ଏବେ ମୁଁ ବି ଦେଖିବି ତତେ ମୋ ହାତରୁ କିଏ ବଞ୍ଚେଇବ।
ବେଢ଼ାର ଓଳାଓଳି ସରିଗଲା। ଏବେ ମୁଁ ତୋ ପୂଜା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ଯାଉଛି। ତାପରେ ମୋତେ ତୋର ଆଉ ମୋର ଖାଇବା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଏବେ ମା ପାଖରେ ଥିଲେ ସେ ମୋ ପାଇଁ ଖାଇବା ନେଇକି ଆସିଥାନ୍ତା ଆଉ କହିଥାନ୍ତା, ଦୃଷ୍ଟି ଆଁ କର, ମୁଁ ତତେ ଖୁଆଇ ଦଉଛି। ହେଲେ ଏବେ ମା ହାତର ଖାଇବା ମୋ ପାଇଁ କେବଳ ଗୋଟେ ସୁନ୍ଦର ଅତୀତ ହେଇ ରହିଯିବ। ଏବେ ଆମ ଘର ଲୋକ ତ ଉଠି ଯାଇଥିବେ ମା। ମା ଆଉ ଜେଜେ ଯେତେବେଳେ ମୋତେ ଖୋଜି ପାଇନଥିବେ, ସେତେବେଳେ ସେମାନେ ବହୁତ ବ୍ୟସ୍ତ ହେଇଥିବେ। ଚାରିଆଡ଼େ ସେମାନେ ମୋତେ ଖୋଜାଖୋଜି କରିଥିବେ, କିନ୍ତୁ କୋଉଠି ବି ପାଇନଥିବେ। କିନ୍ତୁ ତୁ ସେମାନଙ୍କୁ ସାହା ହବୁ ମା, ତୋ କୃପା ଦୃଷ୍ଟି ସବୁବେଳେ ସେମାନଙ୍କ ଉପରେ ରଖିଥିବୁ। ଏବେ ମୁଁ ତ ଘରେ ନାହିଁ, ଗାଁ ଲୋକଙ୍କ କଥା ବି ସେମାନଙ୍କୁ ଶୁଣିବାକୁ ପଡ଼ିବନି। ବାସ୍ ତୁ ସେମାନଙ୍କୁ ଭଲରେ ରଖିବୁ, ଶାନ୍ତିରେ ରଖିବୁ।
ହେ ମା ଦକ୍ଷିଣକାଳୀ, ଆଜି ଶେଷ ଥର ପାଇଁ ଏ ଘରେ ମୁଁ ତୋର ପୂଜା କରୁଛି। ଏ ଗାଁ ମାଟି ତ ଆମକୁ ତାର ନିଜର ବୋଲି ଭାବିଲାନି, ହେଲେ ତୁ ଆମ ଉପରୁ କେବେ ତ କୃପା ଦୃଷ୍ଟି ହଟେଇ ଦେବୁନି ମା। ସବୁବେଳେ ଆମକୁ ତୋ ପଣତ ଆଢୁଆଳରେ ରଖିଥିବୁ।
ପୁରୋହିତେ, ଓ ପୁରୋହିତେ, ଦୃଷ୍ଟିମା, ଓ ଦୃଷ୍ଟିମା, ଆରେ ତମମାନେ ସବୁ କଣ ନିଷ୍ପତ୍ତି ନେଲ?
ସକାଳୁ ସକାଳୁ ଇଏ ମୋ ଘରକୁ ଚାଲି ଆସିଲେଣି। ହେ ଭଗବାନ!
ଓ ପୁରୋହିତେ, ଦୃଷ୍ଟିମା, ତମମାନେ ସବୁ ଘରେ ଅଛ, ଏହାର ଅର୍ଥ ମୁଁ କଣ ବୁଝିବି? ତମେ ଦୃଷ୍ଟିକୁ ଗାଁରୁ ବିଦା କରିଦେଇଛ ତ?
ମଦନ ବାବୁ, ଆପଣଙ୍କ ପରି ମୋର ଏତେ ବଡ଼ ଭାଗ୍ୟ କାହିଁ ଯେ ମୋ ଝିଅକୁ ବାହା କରି ତାକୁ ଶାଶୁଘରକୁ ବିଦା କରିବି। ସେମିତି ଯଦି ହେଇପାରିଥାନ୍ତା ତାହେଲେ ଏବେ ଆପଣଙ୍କୁ ମୋ ଦୁଆରକୁ ଆସିବାକୁ ପଡ଼ିନଥାନ୍ତା। ଆପଣ ମୋ ଝିଅକୁ ଗାଁରୁ ତଡ଼ି ଦେବା ପାଇଁ କହିଲେ, ଆଉ ସେଇଥିପାଇଁ ଆମେ ସମସ୍ତେ ମିଶି ନିଷ୍ପତ୍ତି ନେଇଛୁ ଯେ ଆମେ ସମସ୍ତେ ଏ ଗାଁ ଛାଡ଼ି ଚାଲିଯିବୁ।
ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ ଗୋଟେ ଅଲକ୍ଷଣୀ ପାଇଁ ତମେ ସମସ୍ତେ ଭିଟାମାଟି ଛାଡ଼ି ପଳେଇବ?
ମୋ ନାନୀ ଠାରୁ ଏ ଭିଟାମାଟି କେବେ ବି ବଡ଼ ହେଇପାରିବନି ମଦନ ମଉସା। ଆମେ ତ ଏତେ ବି ନିଷ୍ଠୁର ନୁହଁ ଯେ ଆମ ପରିବାରର ଜଣେ ସଦସ୍ୟକୁ ବାହାର କରିଦେଇ ଆମେ ଶାନ୍ତିରେ ରହିପାରିବୁ। ସେଇଥିପାଇଁ ଆମେ ସମସ୍ତେ ଏ ଗାଁ ଛାଡ଼ି ଚାଲିଯିବା ପାଇଁ ପ୍ରସ୍ତୁତ ହେଇସାରିଛୁ।
ମୋତେ କାହିଁ ଲାଗୁନି ମୁଁ ଏତେ ପ୍ରବଚନ ଦେବା ପରେ ବି ଜେଜେ କି ମା ମୋ ଉପରେ ଆଉ ସନ୍ଦେହ କରିବେ ଯେ ମୁଁ ହିଁ ନାନୀକୁ ଏ ଘରୁ ବାହାର କରିଦେଇଛି।
ନାନୀ, ଏ ନାନୀ, ତୁ ଜଲ୍ଦି ବାହାରକୁ ଆ, ଆମେ ଏଠୁ ପଳେଇବା।
ତାପରେ ସମସ୍ତଙ୍କ ମୁହଁ ଆପେ ଆପେ ବନ୍ଦ ହେଇଯିବ।
ଦେଖିଲ ତ ବୋହୂମା, ଆମ ପରିବାରର ଅସୁବିଧା ସମୟରେ ସୃଷ୍ଟି କେମିତି ଆମ ସାଙ୍ଗରେ ଠିଆ ହେଇଛି। ସେ ବଦଳି ଯାଇଛି, ଆମେ ବୋଧେ ତାକୁ ଭୁଲ ଭାବିଥିଲେ।
ଦୃଷ୍ଟିକୁ ତଡ଼ିଦେବା ପାଇଁ ତ ସୃଷ୍ଟି ନିଜେ କାଲି ଜିଦ୍ ଧରି ବସିଥିଲା, ହେଲେ ଗୋଟେ ରାତିରେ ଇଏ କ'ଣ ଏମିତି ବଦଳିଗଲା?
ଆରେ କ'ଣ ହେଲା? ସେ ଅଲକ୍ଷଣୀ ଏପର୍ଯ୍ୟନ୍ତ ଘରୁ ବାହାରୁନି କାହିଁକି? ତାକୁ ଶୀଘ୍ର ଡାକ। ସେ ଅଲକ୍ଷଣୀ ଘରୁ ବିଦା ହବା ମୁଁ ନିଜ ଆଖିରେ ଦେଖିବି, ତାପରେ ଯାଇ ମୋ ମନ ଶାନ୍ତି ହବ। ଡାକ ତାକୁ।
ଦୃଷ୍ଟି, ଏ ମା ଦୃଷ୍ଟି, ମା ବାହାରକୁ ଆ, ଆମେ ଏଠୁ ଚାଲିଯିବା ମା। ଏ ଦୃଷ୍ଟି, ଦୃଷ୍ଟି।
ନାନୀ, ଏ ନାନୀ, ତୁ ଜଲ୍ଦି ବାହାରକୁ ଆସେ। ତୁ ବାହାରିଲେ ଆମେ ଯିବା, ତତେ ପରା ଆମେ ଅପେକ୍ଷା କରୁଛୁ।
ଦୃଷ୍ଟିକୁ ତ କାଲି ରାତିରେ ଜ୍ୱର ହେଇଥିଲା, ଏବେ ତା ଜ୍ୱର ବଢ଼ିଯାଇନି ତ?
ତୁ ବ୍ୟସ୍ତ ହନା ମା, ମୁଁ ଯାଇ ଦେଖୁଛି। ନାନୀ, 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 ମା, ନାନୀ ଘରେ ନାହିଁ, କୁଆଡ଼େ ଚାଲି ଯାଇଛି।
ଦୃଷ୍ଟି କୁଆଡ଼େ ଚାଲି ଯାଇଛି? ହେ ମା ଦକ୍ଷିଣକାଳୀ, ତୁ ମୋ ଡାକ ଶୁଣିଛୁ ମା, ତୁ ମୋ ଡାକ ଶୁଣିଛୁ। ଏ ଅଲକ୍ଷଣକୁ ଗାଁରୁ ବାହାର କରି ଏ ଗାଁକୁ ତୁ ରକ୍ଷା କରିଛୁ ମା, ଏ ଗାଁକୁ ତୁ ରକ୍ଷା କରିଛୁ। ଏବେ ଆମ ଗ୍ରାମବାସୀମାନେ ଶାନ୍ତିରେ ରହିବେ। ଜୟ ମା ଦକ୍ଷିଣକାଳୀ,
ଜୟ ମା ଦକ୍ଷିଣକାଳୀ,
ଜୟ ମା ଦକ୍ଷିଣକାଳୀ, ଜୟ ମା ଦକ୍ଷିଣକାଳୀ,
ଜୟ ମା ଦକ୍ଷିଣକାଳୀ।
ଏମାନେ ବୋଧେ ଏଇ ଗାଁର ଲୋକ। ଏମାନେ ହୁଏତ ସେ ସ୍ତ୍ରୀ ଲୋକଙ୍କ ବିଷୟରେ ଜାଣିଥିବେ। ମୁଁ ଏବେ ଏମାନଙ୍କୁ ପଚାରେ। କାଠୁରିଆ ଭାଇ, କାଠୁରିଆ ଭାଇ, କାଠୁରିଆ ଭାଇ, କାଠୁରିଆ ଭାଇ, କାଠୁରିଆ ଭାଇ, ଏ ଗାଁରେ କୋଉ ସରପଞ୍ଚ କି ଜମିଦାର ମା ରହୁଛନ୍ତି କି? ତାଙ୍କ ଘରଟା କୋଉଠି ମତେ ଟିକେ କୁହ, ମୁଁ ତାଙ୍କୁ ଦେଖା କରିବା ପାଇଁ ଯିବି।
ସରପଞ୍ଚ, ଜମିଦାର, ତୁ ଏ କ'ଣ କହୁଛୁ? ଏ ଗାଁରେ ସରପଞ୍ଚ ଜମିଦାର କେହି ନାହାନ୍ତି, ତୁ ଯା। ଭାଇମାନେ ଚାଲରେ।
କାଠୁରିଆ ଭାଇ, କାଠୁରିଆ ଭାଇ, ମୋ କଥା ଟିକେ ଶୁଣ। କାଠୁରିଆ ଭାଇ, କାଠୁରିଆ ଭାଇ, କାଠୁରିଆ ଭାଇ, ମୋ କଥା ଟିକେ ଶୁଣ। ମୁଁ ତାଙ୍କୁ ନିଜେ ଦେଖିଛି। ତମେ କୁହ ତାଙ୍କ ଘର କୋଉଠି? କାଠୁରିଆ ଭାଇ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ, ମୁଁ ମିଛ କହୁନି। କାଠୁରିଆ ଭାଇ। ଏ ହାଟରେ ବହୁତ ଲୋକ ଅଛନ୍ତି। ଏମାନଙ୍କ ଭିତରୁ କେହି ନା କେହି ନିଶ୍ଚୟ ମୋତେ ସେ ସ୍ତ୍ରୀ ଲୋକଙ୍କ ବିଷୟରେ କହିପାରିବେ। ମାଉସୀ, ମଉସା, ଏ ଗାଁରେ କୋଉଠି ଗୋଟେ ଜମିଦାର ଘର ଅଛି ଯୋଉଠି ଗୋଟେ ଜମିଦାର ମା ରୁହନ୍ତି?
ଜମିଦାର ମା? ସେ ଦେଖିବାକୁ କେମିତିକା?
ଗୋଟେ ବଉଳ ପାଟ ପିନ୍ଧିଥିଲେ, ଯୋଉଥିରେ ଲାଲ ରଙ୍ଗର ପଟି ଥିଲା। ତାଙ୍କ ଦେହ ଯାକ ଗହଣା ଥିଲା, ଆଉ ତାଙ୍କ ମୁହଁ ସାକ୍ଷାତ ମା ଦୁର୍ଗା ଭଳିଆ ଦେଖାଯାଉଥିଲା।
ଆଲୋ ଝିଅ, ଏଇଟା ହଉଛି ବଡ ଗରିବ ଗାଁ। ଏଇଠି ଆମ ଭଳିଆ ମଳିମୁଣ୍ଡିଆ ଲୋକ ରୁହନ୍ତି। ତୁ ଯାହାଙ୍କ କଥା କହୁଛୁ ସେ ଦେଖିବାକୁ ଦୁର୍ଗାଙ୍କ ଭଳି, ସେ କେବେ ଏ ଗାଁର ହେଇନଥିବେ।
ହଁ ମାଉସୀ, ସେ ଏଇ ଗାଁର ହେଇଥିବେ। କାଲି ରାତିରେ ମୁଁ ତାଙ୍କୁ ଏଇ ଗାଁରେ ଦେଖିଛି।
ତୁ ବୁଝୁନୁ କାହିଁକି? ମୁଁ ଥରେ ମନା କଲି ପରା, ତୁ କାହିଁ ଜିଦି ଧରୁଛୁ?
ହେଲେ ମାଉସୀ, ମୁଁ ତ ତାଙ୍କୁ ନିଜେ ଦେଖିଛି ନା।
ଆଲୋ ଝିଅ, ମତେ ଲାଗୁଛି ତୋ ମୁଣ୍ଡଟା ଖରାପ ହେଇଯାଇଛି। ଏବେ ତୁ ଆଉ ମୁଣ୍ଡଟା ଖରାପ କରନି, ଯା ଏଠୁ। ଏଇ ଯେ ଯା ଯେ ଯା କାମ କର, ୟା କଥା କେହି ଶୁଣନି।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ମୁଁ ସତ କହୁଛି। ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ମୁଁ ସତ କହୁଛି। ଶୁଣନ୍ତୁ ମୋ କଥା, ଶୁଣନ୍ତୁ ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ।
ଆଲୋ ଝିଅ, ମୁଁ ତୋ କଥା ଶୁଣିବି। ତୁ ଆଗ ମତେ କହିଲୁ, ତୁ ତାଙ୍କୁ କୋଉଠି ଦେଖିଥିଲୁ?
ଏଇ ପାଖ ଜଙ୍ଗଲରେ ଯୋଉ ମନ୍ଦିର ଅଛି, କାଲି ରାତିରେ ସେଇଠି ଘଣ୍ଟି ବାଜୁଥିଲା ଆଉ ବହୁତ ଗୁଡ଼ା ଦୀପ ବି ଜଳୁଥିଲା। ମୁଁ ତାଙ୍କୁ କାଲି ସେଇଠି ଦେଖିଥିଲି।
ତୁ ସେଇ ପୁରୁଣା ମନ୍ଦିର କଥା କହୁଛୁ କି? ଆଲୋ ଏ ଝିଅ, ତୋ ମୁଣ୍ଡ ଠିକ ଅଛି ଟି? ତୁ କଣ କହୁଛୁ ତୁ ନିଜେ ଜାଣିପାରୁଛୁ? ସେ ପୁରୁଣା ମନ୍ଦିରରେ କିଏ କାହିଁ ଦୀପ ଜଳେଇବ? ସେ ମନ୍ଦିରକୁ ବର୍ଷ ବର୍ଷ ହେଲା କେହି ଯାଇନାହାନ୍ତି। ସେ ମନ୍ଦିରର ପୁରୋହିତ ମଲା ପରେ ସେ ମନ୍ଦିର ବନ୍ଦ ହେଇଯାଇଛି। ତୁ ଏଠି ମୁଣ୍ଡ ଖରାପ କରନି, ତୁ ଏଠୁ ଯା।
ଶୁଣନ୍ତୁ, ସେ ମନ୍ଦିରକୁ କ'ଣ ସତରେ କେହି ଯାଆନ୍ତିନି? ହେଲେ ସେ ସ୍ତ୍ରୀ ଲୋକ କେମିତି ଯାଇଥିଲେ? କାଲି ତ ମୁଁ ନିଜେ ତାଙ୍କୁ ଦେଖିଛି। ତାହେଲେ ମୁଁ କିଛି ଭୁଲ ଦେଖିନି ତ?
ନେ, ଆଉ ଗୋଟେ ଖାଇଦେ।
ନାଇଁ ମା, ନାଇଁ ମା, ମୁଁ ଆଉ ବିଲକୁଲ ବି ଖାଇପାରିବିନି। ପ୍ଲିଜ୍ ମୋତେ ବାଧ୍ୟ କରନି। ଏ ହେ ମା, ମୋର ବହୁତ ଲେଟ୍ ହେଲାଣି।
ଆଚ୍ଛା ହଉ, ଶୁଣ ମୋ ସୁନାଟା, ଏଇ ଗୋଟିଏ ଖାଇଦେଲେ ମୁଁ ତତେ ଆଉ କହିବିନି।
ମା, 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 ମୋ କଥା ଶୁଣ। ଆଜି ପ୍ରଥମ ଥର ମୁଁ ପ୍ରୋଜେକ୍ଟ ପାଇଁ ସାଇଟ୍ ଫାଇନାଲ୍ କରିବା ପାଇଁ ଯାଉଛି। ପ୍ଲିଜ୍ ମୋତେ ଯିବାକୁ ଦିଅ ମା। ମା, ମା, ଦେଖ, ମୁଁ ଅଲରେଡ଼ି ଗୋଟେ ବ୍ରେଡ଼୍ ଖାଇସାରିଛି ଆଉ ଜୁସ୍ ବି ପିଇ ସାରିଲିଣି, ଆଉ ଖାଇପାରିବିନି।
ମୋ ସୁନାଟା ପରା, ଏଇଟା ଟିକେ ଖାଇଦେ, ତାପରେ ଯିବୁ।
ମା ପ୍ଲିଜ୍, ମୁଁ ବିଲକୁଲ ଖାଇପାରିବିନି, ମୋତେ ପ୍ଲିଜ୍ ବାଧ୍ୟ କରନି।
ନାତିଆ, ତୋ ମା ଏତେ ବାଧ୍ୟ କରୁଛି ଯେତେବେଳେ, ତୁ ସେ ଗୋଟିଏ ବ୍ରେଡ୍ ଖାଇଦେ, ତାପରେ ତୋ କାମରେ ଗଲେ ହବନି?
ଶୁଣ, ତୁ ଏଇ ଗୋଟେ ଖାଇଦେ, ମୁଁ ତତେ ଆଉ ବାଧ୍ୟ କରିବିନି, ପ୍ଲିଜ୍। ନିଅ ତମ ଚା।
ସଂଯୁକ୍ତା, ତମର କ'ଣ ହେଇଛି? ତମ ଆଖି ପତା ତଳ ଦାଗ ପଡ଼ିଲା ଭଳିଆ ଦେଖାଯାଉଛି। ତମ ମୁହଁ ବି ଶୁଖିଯାଇଛି। ରାତିରେ ତମେ ଠିକ୍ସେ ଶୋଇନ କି?
ତମେ ଠିକ୍ କହିଛ, କାଲି ରାତିରେ ମୋତେ ଠିକ୍ରେ ନିଦ ହେଲାନି।
କିନ୍ତୁ କାହିଁକି ମା? ତମ ଦେହ ପୁଣି ଥରେ ଖରାପ ହେଲା କି?
ତମ ସହିତ ତମ ଭାଇର ଦେହ ବି କ'ଣ ଖରାପ ଥିଲା ସଂଯୁକ୍ତା? ସେ ବି କ'ଣ ରାତି ସାରା ଶୋଇନି?
ତମ ଭାଇ ବୋଧେ ସକାଳୁ ସକାଳୁ ଶୋଇପଡ଼ିଛି, ସେଇଥିପାଇଁ ବ୍ରେକଫାଷ୍ଟ କରିବାକୁ ଆସିନି।
ଆରେ ନାଇଁ ନାଇଁ, ସିଏ ତ ସକାଳୁ ଉଠିଗଲାଣି, ଏଇ ଫ୍ରେଶ୍ ହେଇକି ଆସୁଥିବ ବୋଧେ। ବିକି କ'ଣ ସତରେ ସେ କାମ କରିପାରିବ? ଏତେ କମ୍ ସମୟ ଭିତରେ ସେ କ'ଣ ଦିବ୍ୟ କାରର ବ୍ରେକ୍ ଫେଲ୍ କରିପାରିବ?
ବିଶୁ, ବିଶୁ ରେ ବିଶୁ, ବିଶୁ, ଓ ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି ବିଶୁ। ଓ ତୋ ଗାଡ଼ି ପୋଛା ସରିଲାଣି?
ନାଇଁ ବାବୁ, ଆଉ ଟିକିଏ ସମୟ ଲାଗିବ। କ'ଣ କହୁନାହାନ୍ତି?
ଲୋ ଅପାଲୋ, ମରିଗଲୋ, ମୁଣ୍ଡଟା ଜୋରେ ବିନ୍ଧୁଛି ରେ ବାପା। ଏ ଧନ, ଗୋଟେ କାମ କଲୁ, ଏଇ ବଜାରକୁ ଯାଇ ଗୋଟେ ଛୋଟିଆ ମେଡ଼ିସିନଟେ ନେଇ ଆସିବୁ। ଗଲୁ, ଯା ଯା।
ବଡ଼ ବାବୁ ବହୁତ ଦୂର ବାଟ ଯିବେ, ଗାଡ଼ି ପୋଛି ସାରିଲେ ଆପଣଙ୍କ ମେଡ଼ିସିନ ଆଣିବି।
ମୁଁ ପୋଛି ନାଇଁ, ଆରେ ଗାଡ଼ିଟା ଚିକ୍ ଚିକ୍ କରୁଛି, ତାକୁ ପୁଣି ପୋଛୁଛୁ କ'ଣ? ଏଟା ନୂଆ ଗାଡ଼ିଟା ଏବେ କିଣା ହେଇଛି। ମୋ କଥା ମାନ ଧନ, ମୁଁ ଦିବ୍ୟକୁ ବୁଝେଇଦେବି। ଅନାନି ଧନ, ସେ ଚାକର ବାକର କେହି ସହ ଶୁଣୁନାହାନ୍ତି ମୋ କଥା, କୁଆଡ଼େ ସବୁ ଚାଲିଗଲେଣି। ତ ଗଲୁ ଧନ, ଏଇଟାକୁ ଟିକେ ଏଇ ବଟିକାଟା ନେଇ ଆସିବୁ। ଗଲୁ, ଯା ମୋ ଧନଟା ପା, ଯା ଚାଲୋ ଅପାଲୋ।
ଦିବ୍ୟ ତାର ନୂଆ ପ୍ରୋଜେକ୍ଟ ପାଇଁ ଜମି ଦେଖିବାକୁ ମଧୁପୁରର କୋଉ ଗାଁକୁ ଯିବ ବୋଲି କହୁଥିଲା। ଆଉ ସେ ଗାଁକୁ ଯିବା ବାଟରେ ଯଦି ଦିବ୍ୟ କାରର ବ୍ରେକ୍ ଫେଲ୍ ହେଇଯାଏ ତାହେଲେ?